Sing Star Super King Blogger.
Hello, high, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ବହୁତ ସାରା ଭଲରେ ଥିବେ। ମୁଁ ଏଠାରେ ଠାକୁର ଦୟାରୁ ବହୁତ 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 ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ଦେଖିଦେବା। ଆଜି ହେଉଛି ଆମର ଆୟୁଷର ଜନ୍ମଦିନ। ଜନ୍ମଦିନରେ ତାଙ୍କ ସାଙ୍ଗମାନଙ୍କୁ ସେ ଡାକିଛନ୍ତି। ସନ୍ଧ୍ୟାବେଳେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଚାଲ, ଟିକେ ଦୌଡ଼ିଯିବା। ଆରେ, ମୁଁ ଦୌଡ଼ୁଛି କାହିଁକି? ଦୌଡ଼ି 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 ଯିବା, ମାନେ ଶୀଘ୍ର ଯିବା। ଚାଲନ୍ତୁ, ଦେଖି ନେବ ଆଜି ଜନ୍ମଦିନରେ କ'ଣ ସବୁ ରାଧିକା ଆଇଟମ୍ କରିଛନ୍ତି। ଚାଲନ୍ତୁ।
Sing Star Super King Blogger.
ଚାଲିଛି। କଣ କଲେ? କିଲି କିଲି। ଏ ମା, ଏ ଗଗନି, ଇଏ କଣ ବାପ, ଇଏ କିସ ହଉଛ ରେ? ଆଜି ଆୟୁଷଙ୍କର ଜନ୍ମଦିନରେ ପୁରା କିଲି କିଲି ହଉଛନ୍ତି। ଆଉ ଜଣଙ୍କ ପରାମର୍ଶ କରି। ଇଏ କଣ ଦେଖନ୍ତୁ, ଇଏ କଣ ଲାଜ ଲାଗୁଛି କଣ? ବାବା, ଦାନ୍ତ 26 ଦାନ୍ତ ନା, ସରି, 26 ଦାନ୍ତ ନା, 32 ଦାନ୍ତ। ଇଆଡ଼େ ଦେଖିକି ଟିକେ ଖାଅ। ବାବାରେ ବାବାରେ ବାବାରେ, ଏଇ କଣ? ଏଇ ବାବାରେ, ଦାନ୍ତ। ଦେଖନ୍ତୁ, ଆଜି ସବୁ କି ଜିନିଷ ଖାଉଛନ୍ତି ଗୁଗୁନି। ଇଏ ଜଣେ ବାବାରେ ମୋଟା। ଇସ୍, ଇଏ ବି କଣ ଖାଉଛନ୍ତି? ଆରେ, ତମର ନାଁ ଟିକେ କହିଦିଅ ବାବୁଜି। ବୁଝିଲ ତ, କୁହ ତମ ନାଁଟା। ହୁଁ, ରାନୀ। ଏ ରାନୀ, ରାନୀ। ହଁ, ମୁହଁଟା ଟିକେ ଦେଖେଇ ଦିଅ ରାନୀ। ହଁ, ରାନୀ ପଣ୍ଡା ନା ରାନୀ ସିଂ? ହଁ, ରାନୀ ସିଂ ନା? ହଁ? ରାନୀ ନାୟକ। ଛାଡ଼, ସେଟା କହିବାନି, ସେ ଉଲ୍ଟା ସୁଲ୍ଟା ହେଇଯାଉଛି। ଖାଦ୍ୟ ଖାଉଛନ୍ତି। ଆରେ, ଇଏ ଜଣେ ଆମର ଛୋଟିଆ କୁନି ଝିଅଟେ। ଇସ୍, ଦେଖନ୍ତୁ କେତେ ଖୁସିରେ ପୁରା ଏକାଥରେ ଖାଉ ଖାଉ ପୁରା ଏକାଥରେ ହଲି ଯାଉଛନ୍ତି। ଇଏ ଦେଖନ୍ତୁ, ଗୋଟେ ପାଣି ଟାଙ୍କିଟେ। ହଁ, ପାଣି ଟାଙ୍କିଟେ ଆଜ୍ଞା ଦେଖନ୍ତୁ ଇଏ ବି। ଆରେ, ତମ ନାଁ ଟିକେ ମତେ ଟିକେ କହିଦିଅ। ମିଠି। ହଁ? ଡୁଲି ବାବାଲୋ, ଡୁଲି ଛାଡ଼ ଡୁଲି। ହଉ, ଚାଲନ୍ତୁ ଆଉ ଜଣଙ୍କ ସହିତ ପରାମର୍ଶ କରିବା। ଆରେ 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 ଆରେ, ଏଇଠିକା ଜଣେ ବସିଥିଲେ, ଗଲେ କୁଆଡ଼େ? ଦେଖନ୍ତୁ, ତାଙ୍କର ଖାଇବା ସବୁ ଅଛି। ଆମର ଛୁଆ ଜଣେ କୁଆଡ଼େ ଚାଲିଗଲେ। ଦେଖନ୍ତୁ, ସତରେ ପଳେଇବାକୁ କହୁଛନ୍ତି। ଆସନ୍ତୁ ଆସନ୍ତୁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ତମେ ଖାଅ। ଦେଖନ୍ତୁ, ସବୁ ଆମର ହସ ଖୁସିରେ ସବୁ ଖାଉଛନ୍ତି। ହଁ, ପାଟିତୁଣ୍ଡ କରେନି, ଖାଅ।
ବାନ୍ଧିବ ଆଉ ଗୋଟେ ପୁରୀ, ଆଉ ଗୋଟେ ପୁରୀ। ହଁ, ଦଉଛୁ? ହେଁ।
ହୁଁ। ଦେଖନ୍ତୁ, ଏବେ ରାଧିକା ଦଉଛନ୍ତି। ଆଉ କିଶୋରକ ଖାଉଛ? ହଁ, ତମ କିସ ପାଟିରେ ଖାଉଛ ପୁରା? ହଁ, ପାଟିରେ ଖାଉଛ, କିଶୋରକ ଖାଉଛ?
ପାଟିରେ ଖାଉଛ, କିଶୋର ଖାଉଛ।
ପାଟିରେ ଖାଉଛ?
ଜନ୍ତୁ ଖାଉଛ, ସବୁ ଖାଉଛ।
ନାକରେ ଖାଉନ। ସବୁ ନାକରେ ଖାଅ। ଆ କିସ ହାତଟା କିସ ହେଲା ଲୋ? କିସ ହେଲା? ପାଣି ପିଉଛି। ହୁଁ, ଖାଇଯାଅ ଖାଇଯାଅ, ସବୁ ପାଣି ଖାଉଛନ୍ତି। ଖାଇଯାଅ, ସବୁ ଖାଇଯାଅ ଖାଇଯାଅ, ତଣ୍ଟିରେ ଲାଗିବ, ହସନି। ହଁ, ଆରାମସେ ଖାଅ। ଓହୋ, ଆବାରେ। କାରଣ ଆୟୁଷଙ୍କର ଜନ୍ମଦିନ ଆଜି ଆମେ ଭଲ ଭାବରେ ପାଳନ କରିପାରିଲୁନି। ଆମର ସେମିତି ଟିକେ ଅସୁବିଧା ଥିଲା, ସେଇଥିପାଇଁ ଆମେ କିଛି କରିପାରିଲୁନି, ଖାଲି କ୍ଷୀରି ପୁରୀ ଆଉ ସବୁ ଆଇଟମ୍ ସେମିତି ଛୋଟ ଛୋଟ କରି। ଆଉ କ'ଣ, ଆଜି ତମର ପୁଅର ଜନ୍ମଦିନ? ହୁଁ, ଏଇ ବାରରେ ଜନ୍ମ ହେଇଥିଲେ। ଏଇ ସାଙ୍ଗମାନେ, ପୁଅର ଆଜି ଜନ୍ମଦିନ ଆମର ଅଗଷ୍ଟ ଅଗଷ୍ଟ 19 ତାରିଖ, ଆଜି ଶନିବାର।
ଏଇ ମାସ
ଆଉ ଏଇ ବାରରେ ଆମର ଜନ୍ମ ହେଇଥିଲା, ସେଇଥିପାଇଁ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁ। ଆର ବର୍ଷ ଆମର ପାଳନ ଆଉ
ବାର ଅଗଷ୍ଟ ମାସ 19 ତାରିଖ।
ଅଗଷ୍ଟ 19 ତାରିଖ, ଅଗଷ୍ଟ 19 ତାରିଖ। ଆଉ କେତେ ଖୁସି, ମାନେ
ନା।
କେତେ କେତେ ଖୁସି? ବହୁତ ଖୁସି। ଏବଂ ରାଧିକା ପଚାରୁଛନ୍ତି ଆଉ କ'ଣ କ'ଣ ସବୁ ଖାଇବେ।
ବେଲାରେ ଦଉଛୁ?
କ'ଣ ବେଲା? ବେଲାରେ ଦେବା ନା ଢମାରେ ଦେବା ଲୋ? ଏ ଝିଅ, ବେଲାରେ ଦେବା? ନାଜ ନା, ବେଲାରେ ଦେବା ନା ଢମାର?
ଡମାରେ ଦିଅ।
ଢମା। ଆଉ ପ୍ଲେଟଟାକୁ ଟିକି ଖାଇ ଦଉଛନ୍ତି। ହଁ, ଡିକ୍ଚିରେ ଏବେ ମୁଢି ଦିଆଯିବ।
ତରକାରୀ ଦେବି?
ତରକାରୀ ଦିଅ। ଖାଇଦିଅ। ରାଧିକା ପଚାରୁଛନ୍ତି କ'ଣ ସବୁ ଦରକାର, କ'ଣ ସବୁ ଦରକାର ସବୁ ଦେବ। ଆୟୁଷକୁ ଦେଖନ୍ତୁ, ପୁରା ନୂଆ ଜାମା ପିନ୍ଧିଛନ୍ତି, ପୁରା ପେଣ୍ଟିଂ ହେଇକି ପଚାରୁଛନ୍ତି ଆଉ ଟିକେ ମୋଟା ହବୁ, କ'ଣ ସବୁ ଖାଇବେ। କ'ଣ ଆଜି ତମର ଜନ୍ମଦିନ? ହଁ, ଡ୍ରେସ୍ ଭଲ ହେଇଛି? ହୁଁ, ଭଲ ଅଛି। ଦେଖ, ଦେଖନ୍ତୁ, ଆମର ପିଲାମାନେ ଏବେ ଖାଇସାରିଲେଣି, ସବୁ ଖାଇସାରିଲେଣି। ଆଉ ସବୁ କ'ଣ କ'ଣ ସବୁ ଛାଡ଼ିଛ ରେ? ଏ ମୁଁ ଦେଖିବି କ'ଣ କରୁଛନ୍ତି। ଇଏ କ'ଣ ମାଲପା ଛାଡ଼ି ଦେଇଛନ୍ତି, ଘୁଗୁନି ଛାଡ଼ି ଦେଇଛନ୍ତି, ପୁରୀ ଛାଡ଼ି ଦେଇଛନ୍ତି। ଦେଖିବା ସମସ୍ତ। ଇଏ କ'ଣ? ଇଏ ଗୋଟେ ଖାଣ୍ଡିଆ ଛାଡ଼ି ଦେଇଛ, ମାଲପା ଖାଇନି। ଯାଉ, ଇଏ କିଏ କ'ଣ ଗୋଟେ ଘୁଗୁନି। ଇଏ କ'ଣ ମୁଢି କିଏ କହୁଥିଲେ କି? ତାକୁ ବି ଛାଡ଼ି ଦେଇଛି ମୁଢି ଘୁଗୁନି। ପୁନମ, ଏ ଭଗବାନ, ମାଲପାଟା କେଡ଼େ ବଡ଼ ମାଲପାଟା, ଇଏ ବି ଛାଡ଼ି ଦେଇଛି। ଏଇ କ୍ଷୀରି।
ଏଇଟା ସେଇ ପାଣି।
ପାଣି ଦେଖିବ। ଆଉ ଜଣ କ'ଣ ଇଏ କ'ଣ ସବୁ ଛାଡ଼ି ଦେଇଛ? ସବୁ ଛାଡ଼ି ଦେଇଛ? ହଁ, ସବୁ ଛାଡ଼ି ଦେଇଛ। କ୍ଷୀରି ଛାଡ଼ିଛୁ? ଦେଖନ୍ତୁ, ସବୁ ପିଲା ଏତେ ଖୁସି, ଇଏ ବି ଖୁସି ହଉଛି। ବର୍ତ୍ତମାନ ମୁଁ ଏମାନଙ୍କୁ ଛାଡ଼ିବା ପାଇଁ ଯିବି। ଚାଲ ଚାଲ, ଛାଡ଼ିବି। ଛାଡ଼ି ଦେଇକି ଚାଲିଗଲା। ଆଉ ରାଧିକା ଏବେ ସବୁ ପିଲା ଖାଉଥିବା ସବୁ ସଫା କରୁଛନ୍ତି, ପ୍ଲେଟ୍ ସବୁ ଧୋଇବେ, ଏତେ ସାରା ସବୁ ଧୋଇବେ। ଚାଲନ୍ତୁ, ମୁଁ ଛାଡ଼ିବା ପାଇଁ ଯିବି। ଚାଲ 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 ଚାଲ, ଏବେ ଚାଲ, ଏବେ ସବୁ ଘରକୁ ଛାଡ଼ି ଧୀରେ ଧୀରେ। ଆରେ ବାବୁ, କିଏ ଦୌଡ଼ିଲା ଅନ୍ଧାରଟାରେ? ହଉ, ଛକରେ ମୁଁ ଛାଡ଼ି ଦେସୁ, ଆସ। ଆରେ ରୁହ ରୁହ ରୁହ, କିଆଡ଼େ ଯାଉଛ? ଏଇ ସାଇକେଲ ମାରୁଛ ରାତିରେ? ହଁ, ରାତିରେ ବି ଚଢୁଛ? ଏଇ ଏ ଭୂତ ବାହାରିବ, ଏ ଭୂତ ବାହାରିବ, କିଆଡ଼େ ଯାଉଛ? ହଁ, ଆସ ଆସ ଆସ, ଧୀରେ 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 ଧୀରେ। ଦେଖ, ଭୂତ ବାହାରିବ। ଆରେ ଧୀରେ ଧୀରେ, ସେପଟେ ଯିବନି। ମୁଁ ଏମାନଙ୍କୁ ଛାଡ଼ିବା ପାଇଁ ଯାଉଛି। ଆମ ଘର ପାଖରେ ଗାଁ ତାଙ୍କର। ଚାଲିଯିବ? ହଉ, ଯାଅ। ରାଧିକାର ମୁଁ କ'ଣ ଶୁଖିଲା ଶୁଖିଲା ଦେଖାଯାଉଛି କି? କି ଚିନ୍ତା କରୁଛୁ? କି ଚିନ୍ତା କରୁଛୁ?
ତୁମରି କଥା।
ସେ ମୋ କଥା ଭାବୁଛନ୍ତି, କାହିଁକିନା ମୋ ଦେହ ଆଜି ହେଉଛି ବହୁତ ଖରାପ ଥିଲା, ତଥାପି ମାନେ ଭଲ ଲାଗୁନଥିଲା। ସେଇଥିପାଇଁ ମୋ କଥା ଚିନ୍ତା କରି ଆଜି ସକାଳ କତରୁ ସେମାନେ ସବୁ କାମ କରିଛନ୍ତି। ଦେଖନ୍ତୁ, ଆଜି ହେଉଛି ମୋର ଦେହ ବହୁତ ଖରାପ ଥିଲା ଆଉ ଝାଡ଼ା ମୋତେ ବ୍ଲାକ୍ ହେଉଥିଲା ଆଉ ସକାଳଠୁ ମାନେ ନର୍ମାଲ ବ୍ଲାକ୍। ଆଉ ସେଇ ଚିନ୍ତାରେ ମୋ ମନଟା ବି ଆଜି ଭଲ ଲାଗୁନଥିଲା। ଆଉ ସେଇ ଚିନ୍ତାରେ ରାଧିକାଙ୍କ ବି ଦୁଶ୍ଚିନ୍ତା। ଆଉ ସକାଳ କତିରୁ ସବୁ ଏସବୁ ଆଇଟମ୍ ସବୁ କଲେ। ଆଉ ମନ ବି ଆମର ଭଲ ନାହିଁ। ଆଉ ଏ ବର୍ଷ ଆମେ ବହୁତ ସର୍ଟକଟ୍ରେ କରିଲୁ। ଆଉ ଆମର ଭଉଣୀ ଜଣେ ଏକ୍ସପାୟାର୍ଡ଼ କରିଯାଇଥିଲେ, ଆଉ ସେଇଥିପାଇଁ ଆମେ କିଛି ପୂଜା ବି ମଧ୍ୟ କରିନୁ, ଠାକୁର ପାଖକୁ ଯାଇନୁ। ସେମିତି ଆମେ ଏସବୁ ଆମେ କରିଦେଇଛୁ। ଆଉ ମନ ବି ଭାରି ଦୁଃଖ। ଆଉ କ'ଣ କହିବି, ଏସବୁ ଚିନ୍ତାରେ ରାଧିକା ତାଙ୍କ ମନ ବି ଖରାପ ଆଉ ମୋ ମନ ବି ଭଲ ନାହିଁ।